ସାଇକେଲ ନେଇକି ପହଞ୍ଚି ଯାଇଛି ପ୍ରଥମ ଧାମ। ଚାରି ଧାମ ଯେଉଁ ବୁଲୁଥିଲି, ମୁଁ ପହଞ୍ଚି ଯାଇଛି ପ୍ରଥମ ଧାମ। ତ ପ୍ରଥମ ଧାମରେ ପହଞ୍ଚି ଯାଇଛି ମୁଁ ବଦ୍ରିନାଥ। ଆପଣମାନେ ଦେଖିପାରୁଥିବେ, ମୋ ସାଇକେଲ ସହିତ ମୁଁ ଅଛି ବଦ୍ରିନାଥ ଧାମରେ। ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଭଗବାନ କରିଥିବେ ପଛପଟେ। ଜୟ ବଦ୍ରି ବିଶାଲ। ମୁଁ ଉପରକୁ ନେଇକି ପଳେଇ ଆସିଛି ସାଇକେଲ। ଦେଖିପାରୁଥିବେ ଆପଣମାନେ, ମୋର ବଦ୍ରି ବିଶାଲଙ୍କ ପୁରା ଉପରକୁ ଧରିକି ପଳେଇ ଆସିଛି। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ। ଯିଏ ଭଲ ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଏ, ଭଲ ରୁହ। ମୋତେ ଆଜି ଘର ଛାଡ଼ିକି ଆସିବାରେ 50 ଦିନ ହେଇଗଲା। 50 ଦିନରେ ମୁଁ ଆସିଅଛି ବଦ୍ରିନାଥରେ। ତ କାଲି ଫାଇନାଲି ପଳେଇ ଆସିଲି। ଆଜି ବଦ୍ରିନାଥ ଦର୍ଶନ କରିବାକୁ ଯାଉଛି। ଆମର ଟାଇମ୍ ହେଲା 4ଟା। ମୁଁ ସକାଳୁ ରିଫ୍ରେଶ୍ ହେଇଯାଇଛି। ପଞ୍ଚାନନ ଭାଇ ସେଇଠି ଅଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦର୍ଶନ କରିବାକୁ ଯିବା ଏବଂ ପାଖକୁ ଯିବା। ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଭାଇମାନେ ବତାଉଛନ୍ତି ସେଇପଟେ ରାସ୍ତା ଅଛି। ତ ଚାଲନ୍ତୁ ଯିବା ସେଇପଟିକି, ଫାଷ୍ଟ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଦ୍ରି ବିଶାଲ। ତୋର ମୋତେ ମିଳିଯାଇଛି, ଆପଣମାନେ ଦେଖିପାରୁଥିବେ। ଯାଅ, ଜୟ ବଦ୍ରି ବିଶାଲ। ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଭଗବାନଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ପଛପଟେ। ଜୟ ବଦ୍ରି ବିଶାଲ। ତ ଦର୍ଶନ କରିଦେବା ସାଙ୍ଗେ ସାଙ୍ଗେ। ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ଲୋକ ଭିଡ଼ ବି ନାହାନ୍ତି। ଶୀଘ୍ର ଶୀଘ୍ର ଯିବା, ଦର୍ଶନ କରିଦେଇକିରି ପଳେଇବା। ଚାଲନ୍ତୁ ଯିବା, ଦର୍ଶନ କରିବା। ଜୟ ବଦ୍ରି ବିଶାଲ। ଦେଖିପାରୁଥିବେ ଆପଣମାନେ, ମୁଁ ଫାଇନାଲି ପହଞ୍ଚି ଯାଇଛି ବଦ୍ରିନାଥରେ, ମୋର ପ୍ରଥମ ଧାମରେ। ଆପଣମାନେ ଏଠୁ ଆସିବେ, ଏଠୁ ଦର୍ଶନ କରିକିରି ଯେଉଁ ଆମର ପୂଜାରୀ ଅଛନ୍ତି, ଦର୍ଶନ କରିକି ଏଇପଟେ ବାହାରି ପଡ଼ିବେ ହେଲା। ତ ଦେଖିପାରୁଥିବେ ଆପଣମାନେ, ଏଠି ଜୟ ବଜରଙ୍ଗବାଲି ଅଛନ୍ତି। ଏଠି ଆପଣ ପୁରା ଟେମ୍ପଲ୍ ପଛପଟେ ରାଉଣ୍ଡ କରିକି ବୁଲି ପାରିବେ ହେଲା। ତ ଚାଲନ୍ତୁ ଆମେ ଟିକେ ବୁଲିବା। ଏଠୁ ଏଣ୍ଟ୍ରି ବି ଏକ୍ଜିଟ୍ ହେଇସାରିଲା ପରେ ଆପଣମାନେ ସବୁକିଛି ବୁଲି ପାରିବେ। ମନ୍ଦିର ଚାରିପଟେ ମନ୍ଦିର ଏଠି ଅଛି ଆମର। ଗୋଟେ ଚାରିପଟେ ଆପଣ ବୁଲି ପାରିବେ। ସେମ୍ ଟୁ ସେମ୍ କେଦାରନାଥ ମନ୍ଦିର ଟାଇପ୍ର ହିଁ ହେଇଛନ୍ତି ଭଗବାନ। ଆପଣମାନେ ଦେଖିପାରୁଥିବେ, ପୁରା ବୁଲିପାରିବେ ଆପଣମାନେ। ମୁଁ ତ ସକାଳୁ ବେଳେ ଶୀଘ୍ର ଶୀଘ୍ର ଦର୍ଶନ ହେଇଗଲା ବଦ୍ରି ବିଶାଲଙ୍କ। ଯାହା ହଉ। ତ ଆପଣ ଦେଖିପାରୁଥିବେ, ଏଠି ସବୁ ଲାଇନ୍ ଲଗେଇଛନ୍ତି। ଏଇପଟେ ଏକ୍ଜିଟ୍ ଗେଟ୍ଟା। ତ ଚାଲ ଏବେ କିଛି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓରେ ବନେଇ ଦିଅନ୍ତୁ। ମୋର ସାଇକେଲ ନେଇକି ପହଞ୍ଚି ଯାଇଛି ପ୍ରଥମ ଧାମ। ଚାରି ଧାମ ଯେଉଁ ବୁଲୁଥିଲି, ମୁଁ ପହଞ୍ଚି ଯାଇଛି ପ୍ରଥମ ଧାମ। ତ ପ୍ରଥମ ଧାମରେ ପହଞ୍ଚି ଯାଇଛି ମୁଁ ବଦ୍ରିନାଥ। ଆପଣମାନେ ଦେଖିପାରୁଥିବେ, ମୋ ସାଇକେଲ ସହିତ ମୁଁ ଅଛି ବଦ୍ରିନାଥ ଧାମରେ। ତ ଗୋଟେ ମୋର ଧାମ କମ୍ପ୍ଲିଟ୍ ହେଇସାରିଛି ଏବଂ ମୁଁ ଦର୍ଶନ କରିସାରିଛି। ଭଗବାନଙ୍କ ଦ୍ୱାରା ମୁଁ ଦର୍ଶନ କରିସାରିଛି ମୋ ସାଇକେଲକୁ ନେଇକିରି। ବହୁତ କଷ୍ଟ, ବହୁତ ଜିନିଷଟା ଆସିଲା ପରେ ବହୁତ କଷ୍ଟ, ଖରା, ବର୍ଷା, ଘାଟି, ଜଙ୍ଗଲ ସବୁ ସହିକି ଆସିସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଇକେଲରେ, ଯେଉଁଟାକି ଜଣେ ମାନେ ଦାରିଙ୍ଗବାଡ଼ିରୁ ଜଣେ ବାହାରିକି କନ୍ଧମାଳ ଜିଲ୍ଲାର ପ୍ରଥମ ପିଲା ମୁଁ, ଯିଏକି ସାଇକେଲରେ ମୋ ନିଜର ମୁଁ ପଳେଇ ଆସି। ଆପଣମାନେ ଦେଖିପାରୁଥିବେ। ଜୟ ବଦ୍ରି ବିଶାଲ। ଆପଣମାନେ ବି ଜୟ ବଦ୍ରି ବିଶାଲ ଲେଖିଦେବେ କମେଣ୍ଟରେ, ହର ହର ମହାଦେବ ବି ଲେଖିଦେବେ। ଫାଇନାଲି ଗାଇସ୍, ମୁଁ ଉପରକୁ ନେଇକି ପଳେଇ ଆସିଛି ସାଇକେଲ। ଦେଖିପାରୁଥିବେ ଆପଣମାନେ, ମୋର ବଦ୍ରି ବିଶାଲଙ୍କ ପୁରା ଉପରକୁ ଧରିକି ପଳେଇ ଆସିଛି। ସେଇ ତଳେ ଆକ୍ଚୁଆଲି ସେଇ ତଳେ ମୁଁ ଫଟୋ ଉଠାଉଥିଲି। ଗୋଟେ ସାର୍ଙ୍କୁ ମୁଁ ପୋଲିସ ସାର୍ଙ୍କୁ ପଚାରିଥିଲି ଏବଂ ସାଇକେଲକୁ ବି ଧରିକି ପଳେଇ ଆସିଥିଲି ମୁଁ। ଦେଖିପାରୁଥିବେ, ମୁଁ ମୋ ନିଜ ସାଇକେଲରେ ପଳେଇ ଆସିଛି ବଦ୍ରିନାଥ। ପ୍ରଥମ ଧାମ ମୋର କମ୍ପ୍ଲିଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବଦ୍ରିନାଥ। ବଦ୍ରିନାଥ ପ୍ରଥମ ଧାମ ମୋର କମ୍ପ୍ଲିଟ୍ ହେଇସାରିଛି। ମୋର ପ୍ରଥମ ସ୍ୱପ୍ନ ପୂରଣ ହେଇସାରିଛି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀ ବଦ୍ରି ବିଶାଲ। ମୋ ସ୍ୱପ୍ନଟା ଆଜି ପୂରଣ ହେଇଗଲା। ତ ମୁଁ ଉପରକୁ ସାଇକେଲ ନେଇଥିଲି, ତଳକୁ ବି ଧରିକି ପଳେଇ ଆସିଛି। ଏବେ ଦିନ ହୋଇଯାଇଛି। ଜୟ ଶ୍ରୀ ବଦ୍ରି ବିଶାଲ। ତ ଏବେ ଆମେ ଯେଉଁଠିକି ରହିଥିଲେ ସେଠିକୁ ସାଇକେଲ ନେଇଯିବା। ତ ଚାଲନ୍ତୁ ଯିବା ସେଠିକୁ। ସମସ୍ତେ କମେଣ୍ଟରେ ଲେଖିଦେବ ଜୟ ଶ୍ରୀ ବଦ୍ରି ବିଶାଲ। ପ୍ରଥମ ଧାମ ମୋର କମ୍ପ୍ଲିଟ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ହେଲା। ହେଇଛି ଆକ୍ଚୁଆଲି ଭଣ୍ଡାରା ଗ୍ରୁପ୍ ଏଇଟା ଆକ୍ଚୁଆଲି କାହାକୁ ବି ରହିବାକୁ ଦେଉନାହାନ୍ତି, ବଟ୍ ଆମେ ଦୁଇ ଜଣ ସାଇକେଲରେ ଆସିଥିଲୁ ବୋଲି ଆମକୁ ରହିବାକୁ ଦେଲେ। ଯାହା ହଉ, ଧନ୍ୟବାଦ ସାର୍, ଏତେ ସାରା ଭଲ ପାଇବା। କାଲି ଖାଇବାକୁ ବି ଜଲ୍ଦି ଜଲ୍ଦି ଦେଇଦେଲେ। ଆହୁରି ବି ଆଜି ରାତି ଗୋଟେ ଦିନ ରହିକିରି କାଲି ସକାଳୁ ପଳେଇବୁ। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଆପଣମାନେ, ମୁଁ ପୁରା ଇଏ କରିଦେଉଛି ଭାଇ, ପୁରା ଭାରତ ମାନଚିତ୍ର ହେଲା କି, ପୁରା ଭାରତ ମାନଚିତ୍ର ଦେଖନ୍ତୁ, ପୁରା ଭାରତ ମାନଚିତ୍ର।
ମୋ ଲାଇଫ୍ରେ ଭାଇ ମୁଁ କେବେ ଦେଖିନଥିଲି। ଏ ଭାଇ, ପୁରା ସେମ୍ ଟୁ ସେମ୍ ଭାରତ ମାନଚିତ୍ର। ଦେଖିଲେ ତ ବିଶ୍ୱାସ ବି ହେଉନି, ନିଜେ ଆଖିରେ ଦେଖିଲେ ହିଁ ବିଶ୍ୱାସ ହେବ ଭାଇ। ବାଃ, ହେ ଭଗବାନ, କି ସୃଷ୍ଟି ଭାଇ, ଦୁନିଆ କି ସୃଷ୍ଟି। ଦେଖିପାରୁଥିବେ ପଛପଟେ ବରଫ ପାହାଡ଼, ପୁରା ବରଫ ପାହାଡ଼ ଅଛି ହେଲା। ଭଗବାନ ଆମର ସେଠି ଅଛନ୍ତି, ତଳେ ଅଛନ୍ତି। ବଟ୍ ବରଫ ପାହାଡ଼ ଦେଖିକି ମୁଁ ପୁରା ଖୁସ୍ ଭାଇ, ସତ କଥା କହୁଛି। ବରଫ ପାହାଡ଼ ଖାଲି ନାହିଁ, ଆମର ଯେଉଁ ଭାରତ ମାନଚିତ୍ର ହେଇଛି ସେଇଟାକୁ ମୁଁ ଦେଖି ବହୁତ ଖୁସ୍। ତ ଦେଖିପାରୁଥିବେ ଆମେ କାଲି କେଉଁଠି ଥିଲୁ, ଭାଇମାନେ ଏଠି ଶୋଇଛନ୍ତି। ଭଗବାନଙ୍କ ପାଖରେ ରହିବାର ଆମକୁ ସୁଯୋଗ ମିଳିଥିଲା। ସବୁ ଭାଇମାନେ ଏଇଠି ହିଁ ଶୋଉଛନ୍ତି, ବଟ୍ କାହାକୁ ବି ରଖେଇ ଦେଉନାହାନ୍ତି ଏଠି, ଖାଲି ତାଙ୍କ ଷ୍ଟାଫ୍ ନିଜେ ରହୁଛନ୍ତି ଏଠି। ଆଉ ସେଇପଟେ ଆମର ରୋଷେଇ ଚାଲିଛି, ଭଣ୍ଡାର ଲାଗିବ ଏଠି, ଏବେ ଭଣ୍ଡାର ବି ଖାଇପାରିବେ। ତ ଏଣ୍ଟ୍ରି କରୁ କରୁ ହିଁ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ ଅଛି, ଦେଖିପାରିବେ ଆପଣମାନେ। ତ ଯାହା ହଉ, ମୋର ଦର୍ଶନ ସରିଯାଇଛି, ସାଇକେଲ ରଖିଯାଇଛି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ପୋଷ୍ଟ କରିଦେଇଛି। ତ ଭାରତ ମାନଚିତ୍ର ବି ଦେଖିଲି ଆଉ ଶୋଇବାକୁ ବି ଦେଇଥିଲେ। ବହୁତ ବଢ଼ିଆ ସେ ଦିନ ଗଲା ଭାଇ। ଭଗବାନ ସତରେ ଭାଇ, ଯିଏ କଷ୍ଟ କରୁଛି ତା କଷ୍ଟ ଭାଇ ସତ କଥା ଆକ୍ଚୁଆଲି ଜାଣୁଛନ୍ତି ହେଲା। ତ ଏଠି ଏବେ ଚାହା ଅଛି ଆଉ ଆମର କିଛି ସ୍ନାକ୍ସ ବଗେରା ଅଛି। ମୋତେ ଚାହା ପିଇବାକୁ କହୁଥିଲେ, ମୁଁ ଚାହା ପିଇନି କି ସ୍ନାକ୍ସ ବି ଖାଇନି, ବଟ୍ ଟିଫିନ୍ ହେଇଗଲା, ଟିଫିନ୍ ଖାଇବା କଥା। ଏତେ ବଢ଼ିଆ ଆରେଞ୍ଜ କରୁଛନ୍ତି, ବହୁତ ବଢ଼ିଆ ସେ ଭାଇ। ଆଉ ଯିଏ ଯେତିକି ଖାଇପାରିବ ସେତିକି, ମାନେ ଭଣ୍ଡାର ତ ଆପଣମାନେ ଜାଣିଥିବେ ପୁରା ଭାଇ। ଦେଖିପାରୁଥିବେ ଚାରିଆଡ଼େ ବହୁତ ବଢ଼ିଆ ହେଇଛି ହେଲା। ସେଇ ଆମର ଦେଖ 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 ଦେଖ, ଏଇଠି ଦେଖ ଦେଖ ଆମର କାଞ୍ଚନ ମଣିଙ୍କୁ ଆଉ କେମିତି ଶୋଇଛନ୍ତି ଏଇଆ। ତ ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ଏଇଠି ବଦ୍ରି ବିଶାଲ ଅଛନ୍ତି, ଏଇଠି ଆମ ମହାରାଜା ଅଛନ୍ତି। ଯାହା ହଉ, ଏତିକି ଖୁସି ଲାଗୁଛି, ଦର୍ଶନ ହେଇଯାଇଛି। ତ ଏବେ କ'ଣ କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ହେଲା। ଭାଇ ଆମର ଯାଉଛନ୍ତି, ଏଠୁ ପଳାଉଛନ୍ତି। ଆକ୍ଚୁଆଲି ଥଣ୍ଡା ତାଙ୍କେ ସହିପାରୁନାହାନ୍ତି, ତାଙ୍କେ ଯିବେ ରୁଦ୍ରପ୍ରୟାଗ ପଳେଇବେ ହେଲା। ଯେମିତି ତାଙ୍କେ ରୁଦ୍ରପ୍ରୟାଗ ପଳେଇବେ, ମୁଁ ଆଜି ରହିବି, ମାନା ଗାଁ ଯିବି। ତ ଆସିବି ବୋଲେ ଗୋଟେ ଦିନ ରହିବି। ଆକ୍ଚୁଆଲି ତାଙ୍କେ ରହିଥାନ୍ତେ, ବଟ୍ ତାଙ୍କର ଦେହ ଟିକେ ଖରାପ ଅଛି, ସେଥିପାଇଁ ତାଙ୍କେ ରହୁନାହାନ୍ତି। ଯାହା ହଉ ହଉ ଭାଇ, ତାଙ୍କେ ତ ଯିବେ, ଖାଲି ପାଦ ରହୁଛନ୍ତି ତାଙ୍କେ, କାବଡ଼ ଦେଉଛନ୍ତି। ହଉ, ମିଶିବା ଆମେ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ କହୁନ। ହର ହର ମହାଦେବ, ଜୟ ଶ୍ରୀ ବଦ୍ରି ବିଶାଲ। ତ ତାଙ୍କେ ଏବେ ସାଇକେଲ ରେଡ଼ି କରିବେ, ତାପରେ ପଳେଇବେ ତାଙ୍କେ, ମୁଁ ରହିବି। ଦେଖିବା କ'ଣ କ'ଣ ହେଉଛି, ଦେଖନ୍ତୁ। ଆଉ ହଉ ଛାଡ଼, କିଛି ନାହିଁ, ଭଗବାନ ବି ଅଛନ୍ତି। ତାଙ୍କେ ଏବେ ଟିକେ ଚା ପିଇବେ, କଥାବାର୍ତ୍ତା ହେବେ, ତାଙ୍କେ ପଳେଇବେ। ହଉ, ଫାଇନାଲି ଟିକେ ଖରା ଟିକେ ପଡ଼ିଲା, ଦେଖିପାରୁଥିବେ ଆପଣମାନେ। ଏ ଭାଇ, ସେଟା ହେଉଛି ଆମର ଭାରତ ମାନଚିତ୍ରର ପାହାଡ଼। ଯାହା ହଉ, ଖରା ଟିକେ ପଡ଼ିଲା। କେଦାରନାଥ ଭଳିଆ ଆକ୍ଚୁଆଲି ଏଠି ନାହିଁ। ଆକ୍ଚୁଆଲି ସାର୍, आप हमको बहुत सारा हेल्प किए। हम आपके सर क्या बोल, हम तो आपको कुछ भी नहीं दे सकते सर, लेकिन हम दुआ करेंगे भगवान से आपका परिवार अच्छे से रहे सर। धन्यवाद सर। ତ ଏଇ ସାର୍ ଆମକୁ କାଲି ରଖିବାଠୁ ଖାଇବାଠୁ ସବୁ କିଛି ରହିକିରି ଦେଇଛନ୍ତି ଏଇ ସାର୍ ହେଲା କି, ମାନେ କାହାକୁ ରଖିବାକୁ ଦେଉନାହାନ୍ତି ଏଠି, ଏଇ ସାର୍ ଆମକୁ ରଖିବାକୁ ଦେଇଥିଲେ। ତ ଯାହା ହଉ, ଭଗବାନଙ୍କର କିଛି କରିସ୍ମା ଥିଲା, ସେଇଥିପାଇଁ ଆମକୁ ଏଇ ସାର୍ ରଖିଦେଲେ। ତ ଏବେ ତ ସେଇ ଆମର ଭାଇ ଯାଇଛନ୍ତି ସାଇକେଲ ଆଣିବେ, ଏଇଠି ରଖିବେ, ତାପରେ ନାସ୍ତା ଟିକେ କହିବୁ, ତାଙ୍କେ ପଳେଇବେ। ମୁଁ ଆଜି ଭାଇ ଆସି ଏତେ ଦୂରରୁ ଆସିଗଲି ଭାଇ, ମାନା ଗାଁ ଯାଇକି ହିଁ ମୁଁ ଯିବି ଘରକୁ, ନହେଲେ ଭାଇ ଯିବାର ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଖରା ପଡ଼ିଛି, ଖରା ଟିକେ ଏବେ ଖରା ଟିକେ ଖାଉଛି। ବହୁତ ଶୀତ ଭାଇ, ବହୁତ, କିନ୍ତୁ କେଦାରନାଥରୁ ଶୀତ ନାହିଁ ହେଲା କି, କିଛି ବି ଶୀତ ନାହିଁ। ଯାହା ହଉ, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଣ୍ଡାରରେ ଆଜି ଅଛି, ଦେଖିପାରୁଥିବେ କ'ଣ କ'ଣ। ଏଇଟା ଉପମାଟା ଅଛି, ମିଠା ଉପମାଟା ଅଛି। ଆଉ ଏଇଟା କ'ଣ କହୁଛନ୍ତି ମୋର ମନ ନାହିଁ, ମନ ଜଷ୍ଟ ପଡ଼ୁନି। ଆଉ ତ ଖାଇବାକୁ ମିଳୁଛି, ଖାଇଦେଉଛି, ତାଙ୍କେ ପଳେଇବେ ଏବେ। ଆଉ ତ ମୋର ଦେଖା ଖାଇବା ସବୁ ଭାଇଙ୍କୁ ଦେଖିଦେଲି, ତାଙ୍କେ ପଳେଇଲେ। ମୁଁ ବି ଖାଇବା ସରେଇକି ମୁଁ ବି ଯାଉଛି ଏବେ ଟିକେ ଘରକୁ, ଦର୍ଶନ କରେଇବି ସମସ୍ତଙ୍କୁ, ଟିକେ ଦର୍ଶନ କରେଇବି। ଆକ୍ଚୁଆଲି ଯିଏ ଯିଏ ମୋ ନମ୍ବର ରଖିଛନ୍ତି, ଆକ୍ଚୁଆଲି କଲ୍ କରନ୍ତୁ, ଦର୍ଶନ କରିବେ ବୋଲେ ହେଲା। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ତ ଫାଇନାଲି ଗାଇସ୍, ମୁଁ ପଳେଇ ଆସିଛି ମନ୍ଦିରକୁ ପୁଣି ଥରେ, ସମସ୍ତଙ୍କୁ ଦେଖାଇ ସାରିଛି ଏବଂ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି କି ମୋତେ ଯେତିକି ଜଣ ବି ସପୋର୍ଟ କରିଥିଲେ ସମସ୍ତଙ୍କୁ ଭଗବାନ ଭଲସେ ରଖନ୍ତୁ, ସମସ୍ତ ଫ୍ୟାମିଲି ଭଲସେ ରଖନ୍ତୁ ଏବଂ ପୁରା ପୃଥିବୀର ଲୋକଙ୍କୁ ସମସ୍ତେ ଭଲସେ ରଖନ୍ତୁ।
ଯିଏ ମୋତେ ଦୁଃଖରେ ସୁଖରେ ସାଥ ଦେଇଥିଲେ, ଯିଏ ବି ଦୁଃଖରେ ସାଥ ଦେଇଥିଲେ, ସୁଖରେ ବି ସାଥ ଦେଇଥିଲେ, ସେମାନଙ୍କ ଫ୍ୟାମିଲି ପୁରା ଭଲସେ ରୁହନ୍ତୁ। ଯିଏ ମୋତେ ସାଥ ବି ଦେଇନଥିଲେ, ସେମାନଙ୍କ ଫ୍ୟାମିଲି ଭଲସେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆସିକି ପହଞ୍ଚି ପାରିଛି ଏବଂ ମୋ ବାପା ମାଆଙ୍କ ଯୋଗୁଁ ମୁଁ ବି, ମୋତେ ତାଙ୍କେ ଜନ୍ମ ଦେଇଥିବାରୁ ତାଙ୍କ ଯୋଗୁଁ ମୁଁ ଆଜି ଦର୍ଶନ ପାଇପାରିଛି ଏବଂ ଆପଣମାନଙ୍କୁ ବି ମୁଁ ଦର୍ଶନ ଦେଖେଇଦେଲି, ଦେଖିପାରୁଥିବେ ଆପଣମାନେ ବି। ତ ସମସ୍ତଙ୍କ ପରିବାର ଭଲସେ ରୁହନ୍ତୁ, ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କ ଭଲ ପରିବାର ଭଲସେ ରୁହନ୍ତୁ ଏବଂ ଆପଣମାନେ ଥରେ ଆସିବା ଦରକାର। ଆଉ ଗୋଟେ କଥା କହିଦେବାକୁ ଚାହେଁ ଯେ ଯିଏ ଆକ୍ଚୁଆଲି କଷ୍ଟ କରିକି ଆସିଛି ନା, କଷ୍ଟର ଫଳ ମିଳିଛି ଆକ୍ଚୁଆଲି ହେଲା। ଯିଏ କଷ୍ଟ କରିନି ତାକୁ କଷ୍ଟର କେବେ ଫଳ ମିଳିନି। ତ କାଲି ତ ଯେଉଁ ପ୍ରକାର କଷ୍ଟ ପାଇଥିଲି, ଆଜି ପୁରା ପୁରା ଭଲସେ ପୁରା ଖୁସି ପାଇଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା କହୁଛି, ଅଳସୁଆ ଦୁଃଖ ପାଏ, ଏଇଟା ହେଉଛି ଠିକ୍ କଥା। ଅଳସୁଆ ଦୁଃଖ ପାଏ, ଏଇଟା ହେଉଛି ଠିକ୍ କଥା। କିନ୍ତୁ କ'ଣ ପାଇଁ କହୁଛି ଏ କଥା ଦେଖନ୍ତୁ, ମୁଁ ସକାଳୁ 3ଟା ରାତିରୁ ଯଦି ଟିକେ କଷ୍ଟ କରିନଥାନ୍ତି ବୋଲେ ମୁଁ ଦର୍ଶନ କରିପାରିନଥାନ୍ତି। ଏପଟ ଲାଇନ୍ ଟିକେ ଦେଖନ୍ତୁ, 2 କିଲୋମିଟର ଯାଏଁ ପୁରା ଲାଇନ୍ ଲାଗିଛି। ସେଇପଟେ ସବୁ ଲୋକ ସେଇପଟେ ଅଛନ୍ତି। ଲୋକଙ୍କ ଗହଳି ଟିକେ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆସିକି ପହଞ୍ଚି ସାରିଛି ବଦ୍ରିନାଥରେ, ଯେଉଁଟାକି ମୋର ପ୍ରଥମ ଧାମ କମ୍ପ୍ଲିଟ୍ ହେଇସାରିଛି। ୟା ପରେ ରହିବ ତିନିଟି ଧାମ। ତ ବଦ୍ରିନାଥ ଧାମ ମୋର କମ୍ପ୍ଲିଟ୍ ହେଇସାରିଛି। ଜୟ ଶ୍ରୀ ବଦ୍ରି ବିଶାଲ। ଏଠୁ ମୁଁ ଦର୍ଶନ କରିସାରିଛି। ଦର୍ଶନ କରିକି ଏବେ ଯିବା ମାନାଗାଁव। ମାନାଗାଁव ମେ ବି ଯାଇପାରେ, ମାନାଗାଁव ସିଓର ଏବେ ବାହାରି ପଡ଼ିବି। ତ ଚାଲନ୍ତୁ, ଦର୍ଶନ କରିସାରିଛି। ତ ସକାଳୁ ତ ଆକ୍ଚୁଆଲି ମୁଁ ଦର୍ଶନ କରିସାରିଛି। ତ ଚାଲନ୍ତୁ ମାନାଗାଁव ଯିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ତପ୍ତ କୁଣ୍ଡ। ତ ଗରମ ପାଣି ଏଠି ବି ବାହାରୁଛି, ଦେଖିପାରୁଥିବେ। ଏଠି ବି ଆସିକି ଗାଧେଇ ପାରିବେ ଆପଣମାନେ। ମୁଁ ଏବେ ଯାଉଛି ଟିକେ ମାନାଗାଁव, ଭାରତର ପୁରା ଶେଷ ଗାଁ ସେଟା ମାନାଗାଁव। ତ ଯିବାକୁ ପଡ଼ିବ, 3 କିଲୋମିଟର ଅଛି। ବସ୍ରେ କି ଟ୍ୟାକ୍ସିରେ ଯିବାକୁ ପଡ଼ିବ, 50 ଟଙ୍କା ନେବେ। ତ ଚାଲ ଯିବା ଆମେ ଫାଷ୍ଟ ମାନାଗାଁव। ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଚାଲି ଚାଲି ଯାଉଛି। ଆପଣମାନେ ପଚାରିବେ, ଏ କ'ଣ ଗାଡ଼ିରେ ଯିବା କଥା, ଚାଲି ଚାଲି ଯାଉଛି। ମୁଁ ଆକ୍ଚୁଆଲି ଟିକେ ସେରେ ଗାଡ଼ି ବାଲା ସମସ୍ତେ ଡାକିଲେ, ଆସ ମାନା ଯିବା, ମାନା ଯିବ। ମୁଁ ଟିକେ ପଳେଇ ଆସିଲି ଆଗକୁ। ତାପରେ ଗୋଟେ ଲୋକ ପଚାରିଲି, ସାର୍, ଗାଡ଼ି ଆଗରେ ମିଳିବ କି? ବୋଲାକୁ ତାଙ୍କେ କହିଲେ, ହଁ, ପଛରେ ତ ଛାଡ଼ିଦେଲେ ଆପଣ। ଆଉ କେତେ କିଲୋମିଟର ଅଛି ମାନାଗାଁ? 2 କିଲୋମିଟର। ମୁଁ କହିଲି, 1 କିଲୋମିଟର ଯଦି ଚାଲିକି ପଳେଇ ଆସିଲି, ଆଉ 2 କିଲୋମିଟର କାହିଁକି ଯାଇପାରିବିନି? ତ ମାନାଗାଁ ସେଇଠି ଦେଖନ୍ତୁ, ସେଇଟା ହେଉଛି ମାନାଗାଁ ହେଲା। ତ ଚାଲନ୍ତୁ ଯିବା। ଚାଲି ଚାଲି ପଳେଇ ଆସିଛି। 50 ଟଙ୍କା ଏମିତି କାହିଁକି ଦେବା, ଚାଲ ଯିବା କହିକି ପଳେଇ ଆସିଲି ଚାଲି ଚାଲି। ଆଉ ପହଞ୍ଚି ଯାଇଛି ଇଣ୍ଡିଆର ଫାଷ୍ଟ ଗାଁରେ, ମାନାରେ। ତ ଆମେ ଏବେ ଏଇଠୁ ଏଣ୍ଟ୍ରି ମାରିବା। ତ ଯାଉ, ବହୁତ ଖୁସି ଲାଗୁଛି। କନ୍ୟାକୁମାରୀ ବି ଆକ୍ଚୁଆଲି ଯିବି, ଲାଷ୍ଟ ଗାଁ, ଫାଷ୍ଟ ଗାଁ। ତ ଏଠୁ ମୁଁ ଆକ୍ଚୁଆଲି ଆସିଥିଲି। ତ ଯାହା ହଉ, ଏଠୁ ଏବେ ଇଣ୍ଡିଆର ଫାଷ୍ଟ ଭିଲେଜ୍ ମାନା। ତ ଚାଲ, ଆମେ ଏବେ ଚାଲି ଚାଲି ଯିବା ସେଠୁକୁ, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ ହେଲା। ତ ଚାଲନ୍ତୁ ଯିବା ମାନା ଗାଁ।
ତ ଆପଣମାନେ ଦେଖିପାରୁଥିବେ କି ମୁଁ ଭାରତର ପ୍ରଥମ ଗାଁକୁ ଆସିଛି ଏବଂ ଏଠୁ ଅଛି ବସୁଧାରା 6 କିଲୋମିଟର ଗୋଟେ ୱାଟରଫଲ୍ଟା। ତ ଦେଖିବା କ'ଣ ହେଉଛି। ଗୋଟେ ସାଙ୍ଗ ଆସୁଛି ମୋର, ନେପାଳର ସାଙ୍ଗଟା ଆସୁଛି, ବି କ୍ରେଜ୍। ତ ଆଗରୁ ଆପଣମାନେ ତାକୁ ବି ଦେଖିଥିବେ। ଦେଖିବା କ'ଣ ହେଉଛି, ସେ ଆସୁ, କ'ଣ ପ୍ଲାନ୍ ହେଉଛି ଦେଖିବା। ଆପଣମାନେ ଯାହା ବି ଦେଖୁଛନ୍ତି ଏଠି ସବୁ ହ୍ୟାଣ୍ଡମେଡ଼୍, ଏଠି ତିଆରି ହେଉଛି। ଶୀଘ୍ର ଶୀଘ୍ର ଆପଣ ତିଆରି କରିକି ୱେଟ୍ କରିକି ବି ନେଇପାରିବେ, ଯଦି ଆପଣଙ୍କ ପାଖରେ ସମୟ ଅଛି। ତ ଅଛି ସରସ୍ୱତୀ ଧାମ ଅଛି, କେଶବ ପ୍ରୟାଗ ଅଛି, ଗଣେଶ ଗୁଫା ଅଛି, ଭିଆସ ଗୁଫା ଅଛି ହେଲା। ତ ଏଇପଟେ ଦୁଇଟା ଗୁଫା ଅଛି, ଏଇପଟେ ଆମର ବସୁଧାରା ଅଛି। ତ ଚାଲନ୍ତୁ ଯିବା, ଏଇପଟେ ଆମେ ଯିବା, ଦେଖିବା ସେଇ ମନ୍ଦିର ଲାଷ୍ଟକୁ ଯିବା, କ'ଣ ଅଛି କ'ଣ ନାହିଁ ତାକୁ ଦେଖି ଆସିବା। ଆଉ ଆଜି ଶ୍ରୀ ଗଣେଶ ଗୁଫା ଏଇଟା ଅଛି, ଦର୍ଶନ କରିକି ଆସିବା ଚାଲ। ତ ପୁରା ଗୁଫାକୁ ଦେଖିପାରୁଥିବେ। ଓ ଜୟ ଶ୍ରୀ ରାମ। କିଛି ଆକ୍ଚୁଆଲି ଦେଖାଯାଉନି। ଏଇ ଟାଇପ୍ର ଗୁଫାରେ ଯିବାକୁ ପଡ଼ିବ ଆମକୁ। ଭାଇ, ବହୁତ ଡର ଲାଗୁଛି ଆକ୍ଚୁଆଲି କହିବାକୁ ଗଲେ, ସତ କଥା କହୁଛି। ଏମିତି ଲାଇଫ୍ରେ ମୁଁ କେବେ ବି ଆସିନି, ଫାଷ୍ଟ ଏକ୍ସପିରିଏନ୍ସ ଏଇ ଯାକ ମୋର। ସତ କଥା କହିଲେ ପ୍ରଥମ ଏକ୍ସପିରିଏନ୍ସ ମୋର ହେଇଯାବ। ସତ କଥା କହୁଛି ଭାଇ, ଟୋଟାଲି ବି ମୁଁ ଆସିନି ଏମିତି ଲାଇଫ୍ରେ। ଯାହା ବାହାରୁ ବାହାରି ପଡ଼ିଲେ ଭିତରକୁ ଯିବାକୁ ପଡ଼ିବ, ଭିତରୁ ବାହାରକୁ ବାହାରିବାକୁ ପଡ଼ିବ। ଚାଲ, ଏଠୁ ଆଗକୁ ଯିବା। ଆଉ ଗୋଟେ ସାଇଡ଼କୁ ଆସିଛି ଏରି, କେଉଁ ଟାଇପ୍ର ପାଣି ଆସୁଛି ଭାଇରେ। ସାୟଦ ଏଇପଟେ ଯିବାକୁ ପଡ଼ିବ ବସୁଧାରା, ତ ଆମେ ଯିବାନି ସେଇପଟେ। ଏଠୁ ହିଁ ସବୁକିଛି ଦର୍ଶନ, ଏଠୁ ହିଁ ସବୁକିଛି ରଖିଦେଇକି ପଳେଇବା ବାସ୍। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା ଚାଲ। ବୋଧେ ହେଲା। ତ 15 ତାରିଖରୁ 25 ତାରିଖ ଭିତରେ ଗାଧେଇଲେ ବହୁତ ଭଲ ବୋଲି ମାନନ୍ତି। ଆମର ଯେମିତି ପ୍ରୟାଗରାଜରେ ପଡ଼ିଥିଲା, ଏଥର ବି ସେମିତି 15ରୁ 25 ତାରିଖ ଏଠି ବି ସେମିତି ପଡ଼ିଛି। ତ ଦେଖିପାରୁଥିବେ, ଏଇପଟେ ଯିବାକୁ ବସୁଧାରା, ସାୟଦ ସେ ଉପରଟା ବସୁଧାରା ହେଲା। ତ ଭାଇ, ବସୁଧାରା ଯିବାର ପ୍ଲାନ୍ ଥିଲା, ବଟ୍ ପ୍ଲାନ୍ ଆଉ ଚେଞ୍ଜ କରିଦେଲି, କାରଣ ଏଠୁ 6 କିଲୋମିଟର ତ ଯିବାକୁ ଯାହେଲେ 2-3 ଘଣ୍ଟା ଲାଗିବ, ଆସିବାକୁ 2-3 ଘଣ୍ଟା ଲାଗିବ। ସେ 7ଟା 8ଟା ହେଇଯିବ ରାତି ବୋଲେ ପୁରା ହଇରାଣ ହେଇଯିବି। ତ କ'ଣ ଭାଇ, ରିସ୍କ ନେବାର ନାହିଁ ଭାଇ। ଏଠୁ ବାସ୍ ଏତିକି ଭଗବାନ ଆମକୁ ଡାକିଥିଲେ, ଏତିକି ଦର୍ଶନ କରିଦେଲେ ବାସ୍, ଏଠୁ ପଳେଇବା। ଏବେ ଚାଲ ସିଧା ଯିବା ଭଣ୍ଡାରା ପାଖକୁ, ରୁମ୍କୁ ଚାଲ ସିଧା ଯିବା। ଦିଲ୍ଲୀ, ତାପରେ ଏଇଟା କ'ଣ ଯେ ଅଛି ଆମର ଫାଜିଲାକା, ତାପରେ ଗାଜିଆବାଦ, ଋଷିକେଶ, ଏଠୁ ହିଁ ସବୁ ଆରମ୍ଭ ହେଉଛି ଆମର ଗାଁ। ତ ଏଠୁ ସେଥିପାଇଁ ଦିଆହେଲା ଭାରତର ପ୍ରଥମ ଗାଁ ମାନା। ତ ମୁଁ ମାନାକୁ ଛାଡ଼ି ଦେଇକି ପଳେଇ ଆସିଛି। ଏଠୁ ଆମେ ଯିବା ସିଧା ଭଣ୍ଡାରା ପାଖକୁ। ତ ସେତେବେଳେ ଆସିକି ମୁଁ ଖାଇକି ଶୋଇପଡ଼ିଥିଲି ହେଲା, ଲଙ୍ଗର ଖାଇକି ଶୋଇପଡ଼ିଥିଲି। ବଟ୍ କେଉଁ ଟାଇପ୍ର ବର୍ଷା ହେଉଛି ଦେଖନ୍ତୁ, ପାଗ ପୁରା ଖରାପ କରିଦେଇଛି, ପୁରା ଖରାପ, ପୁରା ମାନେ ପୁରା ଖରାପ। ବର୍ଷା ବହୁତ ଜୋରସେ ହେଉଛି, ଆକ୍ଚୁଆଲି ଜଣାପଡ଼ୁନି ଫୋନ୍ କ୍ୟାମେରାରେ। ଏତିକି ଦେଖନ୍ତୁ, ବହୁତ ଖରାପ ହେଉଛି। ତ ଆକ୍ଚୁଆଲି ସେଇ ପଞ୍ଚାନନ ଭାଇ ପଳେଇଲେ ବୋଲି ମୋର ବି ଟିକେ ମନ ଦୁଃଖ ଅଛି ଆଜି, ମାଇଣ୍ଡଟା ଟିକେ ଅପସେଟ୍ ଅଛି। ତ ଛାଡ଼, କିଛି କଥା ନାହିଁ। ବଟ୍ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବି, ଭଲ ଲାଗୁନି, ସତ କଥା କହୁଛି। ସତ କଥା, ଗୋଟେ ଜିନିଷ ଗୋଟେ ଆପଣମାନେ ଭାବନ୍ତୁ, ଗୋଟେ ସାଙ୍ଗସାଥି ହେଇକି ବୁଲିବାକୁ ଯାଇଥିବେ, ତାପରେ ବୁଲିବାଟା ସରିଯିବ, ତାପରେ ଆପଣମାନଙ୍କୁ କେମିତି ଲାଗିବ? ଘରେ ଏକା ରହିଲେ ଆସିକି କି ଯେଉଁଠି ବି ଏକା ରହିବେ କେମିତି ଲାଗିବ? ତ ସାଙ୍ଗ ଭାଇ ସବୁବେଳେ ସାଙ୍ଗ ଅଲଗା, ସାଙ୍ଗ ଫ୍ୟାମିଲି ତ ଅଲଗା ବାଟରେ, ବଟ୍ ସାଙ୍ଗ ଯେତେବେଳେ ଭାଙ୍ଗିଯାଏ ନା ବହୁତ ଦୁଃଖ ଲାଗେ ହେଲା। ତ ଆଉ ବେଶୀ କିଛି ମୁଁ ଜ୍ଞାନ ଦେବାକୁ ଚାହୁଁନି। ବର୍ଷା ବହୁତ ଜୋରସେ ହେଉଛି, ଦେଖିପାରୁଥିବେ। ତ ମୁଡ଼୍ ବି ଅଫ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ବଦ୍ରି ବିଶାଲ। ତ ଗାଇସ୍, ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି। ଆକ୍ଚୁଆଲି ଏଥିରେ ମୁଁ ପାଣି ନେବି, ତ ଚାରିଧାମର ପାଣି ନେବାର ଅଛି। ବୋତଲରେ ଚାରିଧାମର ଚାରିଟା ଯାକ ପାଣି ନେବି। ଆଉ ଏଇ ଯେଉଁ ହଳଦିଆ ବୋତଲ ଦେଖୁଛନ୍ତି ଆପଣମାନେ, ଏଇଟାକୁ ମୁଁ ନେବି, ଏଠୁ ପାଣି ନେବି, ରାମେଶ୍ୱରମରେ ଢାଳିବି। ତ ଏଠୁ ପାଣି ନେବା ଏବଂ ରାମେଶ୍ୱର ଢାଳିବା। ତ ଯାହା ହଉ, ଆକ୍ଚୁଆଲି ପାଣି ନେଇକରି ମୁଁ ରାମେଶ୍ୱର ଢାଳିବାକୁ ଚାହୁଁଛି, କାରଣ ଏଠୁ ପାଣି ନେଇକି ରାମେଶ୍ୱର ଢାଳିଲେ ଭଲ ବୋଲି କହୁଛନ୍ତି। ବଟ୍ ଏଠୁ ପାଣି ନେବା, ରାମେଶ୍ୱର ଢାଳିବା, ଆଉ ଏଇ ବୋତଲରେ ଘର ପାଇଁ ନେବା। ତ ଚାଲନ୍ତୁ ଯିବା, ପାଣି ନେବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ପାଣି ନେଇଯାଇଛି ରାମେଶ୍ୱରଙ୍କ ପାଇଁ, ଆଉ ଏଇଟା ଘର ପାଇଁ। ତ ଚାରିଧାମର ପାଣି ନେବା ଏଥିରେ ଘର ପାଇଁ ଏବଂ ଏଥିରେ ନେବା ରାମେଶ୍ୱରଙ୍କ ଖାଲି ଢାଳିବା ପାଇଁ। ତ ଗାଇସ୍, ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ବଦ୍ରି ବିଶାଲ।